ସମୟ ବଦଳିଛି ଆଉ ସମୟ ସାଥିରେ ମଣିଷ ବି କେତେବେଳେ ଚନ୍ଦ୍ରପୃଷ୍ଠରେ ପାଦ ଦେଇଛି ତ ଆଉ କେତେବେଳେ ନୂଆ ନୂଆ ଜିନିଷ ଉଦ୍ଭାବନ କରି ଏ ସମାଜକୁ ଅନେକ ବିପଦ ମୁଖରୁ ବଞ୍ଚାଇଛି। ସ୍ମଲ୍ ପକ୍ସ, କୁଷ୍ଠରୋଗ, ପୋଲିଓ ଭଳି ମାରାତ୍ମକ ରୋଗରୁ ସମାଜକୁ ମୁକ୍ତ କରାଯାଇଛି। କିନ୍ତୁ ବର୍ଷ ବର୍ଷ ଧରି ରିସର୍ଚ୍ଚ କରି, ବିଲିୟନ ଡଲାର ଖର୍ଚ୍ଚ କରି, ଦୁନିଆର ସବୁଠାରୁ ସର୍ବୋତ୍ତମ ଯନ୍ତ୍ରପାତି ଏବଂ ତା ସହିତ ବିଶ୍ୱସ୍ତରୀୟ ବୈଜ୍ଞାନିକଙ୍କ ସାହାଯ୍ୟ ନେଇ ମଧ୍ୟ ଏକ ସମସ୍ୟାର ସମାଧାନ କରାଯାଇପାରୁନାହିଁ, ଆଉ ତାହା ହେଉଛି
Blood cancers.
With lung cancer is Kill those cancer cells.
Now, breast cancer among women. Cancer in people.
Hina Khan की, जिन्होंने खुलासा किया है कि वो कैंसर से जूझ रही हैं।
Charles III's cancer battle. King Charles makes progress to resume work.
Irfan Khan ने ट्वीट करके अपनी बीमारी की जानकारी दी है। न्यूरो एंडोक्राइन ट्यूमर है।
କ୍ୟାନସର ଏମିତି ଏକ ରୋଗ ଯାହାର ନାଁ ଶୁଣିବା ମାତ୍ରେ ଲୋକଟି ଡରରେ ଅଧା ମରିଯାଏ। ଏହି ଡର ବ୍ୟକ୍ତିର ମାନସିକତା ଉପରେ ଭୟଙ୍କର ଭାବରେ ପ୍ରଭାବ ପକାଏ ଆଉ ଶେଷରେ ଜୀବନ ନେଇଯାଏ। ତେବେ କ୍ୟାନସର ପ୍ରକୃତରେ କ'ଣ? ଆମ ଶରୀରର ଚର୍ମ, ହାଡ଼, ମାଂସପେଶୀ, ଏମିତିକି ମସ୍ତିଷ୍କ, ଏସବୁ ସେଲ୍ ବା କୋଷରେ ତିଆରି। କହିବାକୁ ଗଲେ ଶରୀରର ସବୁଠାରୁ ମୌଳିକ ଉପାଦାନ ହେଉଛି କୋଷ। ଏବେ ସମସ୍ୟା ହେଉଛି, ଆମ ଶରୀରରେ ଥିବା କୋଷଗୁଡ଼ିକର ବି ଜୀବନ ଅଛି ଆଉ ଶରୀରର କ୍ରମାଗତ ଅଭିବୃଦ୍ଧି ଏବଂ ବିକାଶ ପାଇଁ ଏହି କୋଷଗୁଡ଼ିକ ବିଭାଜନ ହୋଇ ନୂଆ ସେଲ୍ ତିଆରି କରିଥାଏ, ଆଉ ଏହି ପ୍ରକ୍ରିୟାକୁ ମାଇଟୋସିସ୍ କୁହାଯାଏ। ପ୍ରତି ସେକେଣ୍ଡରେ ଆମ ଶରୀରରେ 2.5 କୋଟି କୋଷ ବିଭାଜିତ ହୁଏ। କିନ୍ତୁ ଏହି କୋଷଗୁଡ଼ିକ ବିଭାଜନ ହେବାର ବି କିଛି ନିୟମ ଅଛି। ସାଧାରଣତଃ ସେଲ୍ଗୁଡ଼ିକର ପ୍ରଥମେ ବୃଦ୍ଧି ହୁଏ, ତାପରେ ବିଭାଜନ ହୋଇ ନୂଆ ସେଲ୍ ତିଆରି ହୁଏ, ତାପରେ ରହିଯାଏ। କିନ୍ତୁ ଯେତେବେଳେ ସେହି ସେଲ୍ଗୁଡ଼ିକର ମନ ଇଚ୍ଛା ବୃଦ୍ଧି ହୁଏ, ସେଇଠାରୁ କ୍ୟାନସର ଆରମ୍ଭ ହୁଏ। ଆଉ କ୍ୟାନସର ଦୁନିଆରେ କାହାକୁ ବି ହୋଇପାରେ। କାହାକୁ ମାନେ କାହାକୁ ବି, ଏମିତିକି ମା ପେଟରେ ଥିବା ଛୁଆକୁ ବି କ୍ୟାନସର ହୋଇପାରେ। ଭାରତରେ ଏମିତି କିଛି ଜଣାଶୁଣା ବ୍ୟକ୍ତି ଅଛନ୍ତି ଯେଉଁମାନଙ୍କୁ କ୍ୟାନସର ଡାୟଗ୍ନୋସ୍ ହୋଇଥିଲା। ଇଏ ହେଉଛନ୍ତି ସେହିମାନେ: ରାକେଶ ରୋଶନଙ୍କୁ ଥ୍ରୋଟ୍ କ୍ୟାନସର, ସଞ୍ଜୟ ଦତ୍ତଙ୍କୁ ଲଙ୍ଗ କ୍ୟାନସର, ଯୁବରାଜ ସିଂଙ୍କୁ ବି ଲଙ୍ଗ କ୍ୟାନସର, କିରଣ ଖେରଙ୍କୁ ମଲ୍ଟିପୁଲ ମାଇଲୋମା, ସୋନାଲି ବେନ୍ଦ୍ରେଙ୍କୁ ମେଟାଷ୍ଟାଟିକ୍ କ୍ୟାନସର, ମନୀଷା କୋଇରାଲାଙ୍କୁ ଓଭାରିଆନ୍ କ୍ୟାନସର, ଆୟୁଷ୍ମାନ ଖୁରାନାଙ୍କ ପତ୍ନୀ ତାହିରା କଶ୍ୟପଙ୍କୁ ବ୍ରେଷ୍ଟ କ୍ୟାନସର ହୋଇଥିଲା। ଏମାନେ କ୍ୟାନସରକୁ ହରାଇଲେ, କିନ୍ତୁ କିଛି ଲୋକଙ୍କୁ କ୍ୟାନସର ହିଁ ହରାଇଦେଲା। ରାଜେଶ ଖନ୍ନା, ବିନୋଦ ଖନ୍ନା, ଅମରେଶ ପୁରୀ, ଇରଫାନ ଖାନ ଏବଂ ରିଷି କପୁର। ଆଉ ବର୍ତ୍ତମାନ ଚର୍ଚ୍ଚିତ ଅଭିନେତ୍ରୀ ହିନା ଖାନଙ୍କୁ ବି ବ୍ରେଷ୍ଟ କ୍ୟାନସର ହୋଇଛି ଆଉ ତାଙ୍କର ଚିକିତ୍ସା ଜାରି ରହିଛି। ତେବେ ଯଦିଓ କ୍ୟାନସରର ଅନେକ ଲକ୍ଷଣ ଅଛି, କିନ୍ତୁ ଏମିତି ଏକ ଲକ୍ଷଣ ଅଛି ଯାହା ହେବା ମାତ୍ରେ ମନରେ ସନ୍ଦେହ ଆସେ କି ଏହା ହେଉଛି କ୍ୟାନସର। ତାହା ହେଉଛି ଟ୍ୟୁମର। ଟ୍ୟୁମର ବହୁତ ଛୋଟ ବି ହୋଇପାରେ ଆଉ ବହୁତ ବଡ଼ ବି ହୋଇପାରେ। ଏବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, କ'ଣ ଶରୀରରେ ହେଉଥିବା ପ୍ରତ୍ୟେକ ଟ୍ୟୁମର କ୍ୟାନସର ଟ୍ୟୁମର? ଏହାର ଉତ୍ତର ହେଉଛି ନା। ଟ୍ୟୁମର ଦୁଇ ପ୍ରକାର ଅଟେ, ବେନାଇନ୍ ଟ୍ୟୁମର ଏବଂ ମ୍ୟାଲିଗ୍ନାଣ୍ଟ ଟ୍ୟୁମର। ବେନାଇନ୍ ଟ୍ୟୁମର ହାର୍ମଲେସ୍ ଅଟେ। ଏହା ଶରୀରର ଗୋଟିଏ ଜାଗାରେ ହୁଏ, ଅନ୍ୟ ସ୍ଥାନକୁ ବ୍ୟାପି ନଥାଏ। ଅପରେସନ୍ ଦ୍ୱାରା ଏହି ଟ୍ୟୁମରକୁ ସହଜରେ କାଢ଼ି ହୁଏ। କିନ୍ତୁ ମ୍ୟାଲିଗ୍ନାଣ୍ଟ ଟ୍ୟୁମର କ୍ୟାନସର ଟ୍ୟୁମର ଅଟେ। ଖୁବ୍ ଶୀଘ୍ର ଶରୀରରେ ବ୍ୟାପିଯାଏ ଏବଂ ଅତ୍ୟନ୍ତ କ୍ଷତିକାରକ ହୋଇଥାଏ। ସର୍ଜରୀ ଦ୍ୱାରା ଏହି ଟ୍ୟୁମରକୁ ବି ରିମୁଭ୍ କରାଯାଇପାରିବ, କିନ୍ତୁ ଏହାର କିଛି ସର୍ତ୍ତ ଅଛି। ଉଦାହରଣ ହେଉଛି, ଯଦି ଲିଭରରେ ଗୋଟିଏ ସେଲ୍ ଅନିୟନ୍ତ୍ରିତ ଭାବରେ ବୃଦ୍ଧି ପାଉଛି, ତାହେଲେ ସେଠି କୁହାଯିବ କି ଲିଭର କ୍ୟାନ୍ସର ହୋଇଛି। ଏହି ସେଲ୍ ବୃଦ୍ଧି ହୋଇ ଟ୍ୟୁମର ହୁଏ ଏବଂ ସମୟ ଅନୁସାରେ ପୁରା ଲିଭରରେ ବ୍ୟାପିଯାଏ। କିନ୍ତୁ ପ୍ରକୃତ ସମସ୍ୟା ସେତେବେଳେ ହୁଏ ଯେତେବେଳେ ଶରୀରରେ ମେଟାଷ୍ଟାସିସ୍ ହେବା ଆରମ୍ଭ ହୁଏ। ଏବେ ଜାଣିବା ମେଟାଷ୍ଟାସିସ୍ କ'ଣ। ଯେତେବେଳେ କ୍ୟାନ୍ସର ଗୋଟିଏ ଅଙ୍ଗରୁ ଆରମ୍ଭ ହୋଇ ଅନ୍ୟ ଅଙ୍ଗଗୁଡ଼ିକୁ ବ୍ୟାପିବା ଆରମ୍ଭ କରେ, ସେହି ପ୍ରକ୍ରିୟାକୁ ମେଟାଷ୍ଟାସିସ୍ କୁହାଯାଏ। ଏହାର କାମ ହେଉଛି, ଯଦି ଶରୀରରେ କ୍ୟାନ୍ସର ଚିହ୍ନଟ ହୋଇଛି, ତାହେଲେ କ୍ୟାନ୍ସର କେଉଁ ଷ୍ଟେଜ୍ରେ ଅଛି ଏବଂ ଏହା କେତେ ବିପଜ୍ଜନକ, ତାହା ଏହି ମେଟାଷ୍ଟାସିସ୍ ଜଣାଇଥାଏ। କାରଣ ଯେତେବେଳେ ବି ଆପଣ ଶୁଣୁଛନ୍ତି କି କାହାକୁ କ୍ୟାନ୍ସର ହୋଇଛି, ତେବେ ଆପଣଙ୍କ ମନରେ ପ୍ରଥମ ପ୍ରଶ୍ନ ଆସୁଥିବ କି କେଉଁ ଷ୍ଟେଜ୍ରେ ଅଛି। ଏହି ଷ୍ଟେଜ୍ ବିଷୟରେ ଜାଣିବା ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ସେହି ଅନୁସାରେ ହିଁ ତାର ଟ୍ରିଟମେଣ୍ଟ ଆରମ୍ଭ ହୋଇଥାଏ। ଆଉ ଏହା ମାନସିକ ସ୍ଥିତି ଉପରେ ବହୁତ ପ୍ରଭାବ ପକାଇଥାଏ। କାରଣ ମାନି ନିଅନ୍ତୁ, ଯଦି ଜଣେ ବ୍ୟକ୍ତିଙ୍କ ଶରୀରରେ କ୍ୟାନ୍ସର ଡିଟେକ୍ଟ ହୋଇଛି ଏବଂ ତାହା ଫୋର୍ଥ ଷ୍ଟେଜ୍ରେ ବୋଲି ଜଣାପଡ଼ୁଛି, ତାହେଲେ ସେହି ବ୍ୟକ୍ତି କ୍ୟାନ୍ସର ପୂର୍ବରୁ ଡରରେ ହିଁ ମରିଯିବ। କିନ୍ତୁ ଯଦି କୌଣସି ବ୍ୟକ୍ତିଙ୍କୁ ଜଣାପଡ଼ୁଛି କି କ୍ୟାନ୍ସର ପ୍ରଥମ ଷ୍ଟେଜ୍ରେ ଅଛି, ତାହେଲେ ତାର ବଞ୍ଚିବାର ଇଚ୍ଛା ବଢ଼ିଯାଉଛି, କାରଣ ସେ ଜାଣିଛି ଶୀଘ୍ର ଡିଟେକ୍ଟ ହୋଇଛି ମାନେ ଏହା ଠିକ୍ ହୋଇଯିବ। ତେବେ ଡାକ୍ତର ବି ଅନେକ ଭିନ୍ନ ଭିନ୍ନ କାରଣ ଆଧାରରେ ସ୍ଥିର କରିପାରନ୍ତି କି କ୍ୟାନ୍ସର କେଉଁ ଷ୍ଟେଜ୍ରେ ଅଛି, ଆଉ ସେହି ପ୍ରଣାଳୀକୁ TNM staging system କୁହାଯାଏ। ଏଠାରେ ଟିର ଅର୍ଥ ହେଉଛି ଟ୍ୟୁମର କେତେ ବଡ଼ ହୋଇଛି, ଏନ୍ର ଅର୍ଥ ହେଉଛି ଲିମ୍ଫ ନୋଡ୍ସ ବା ଲସିକା ଗ୍ରନ୍ଥିରେ କେତେ ମାତ୍ରାରେ ଟ୍ୟୁମର ଅଛି, ଆଉ ଏମ୍ର ଅର୍ଥ ହେଉଛି ମେଟାଷ୍ଟାସିସ୍ କେଉଁ ଲେଭେଲରେ ପହଞ୍ଚିଗଲାଣି, ମାନେ କେଉଁ କେଉଁ ଅର୍ଗାନ ପର୍ଯ୍ୟନ୍ତ ଟ୍ୟୁମର ପହଞ୍ଚିଗଲାଣି।
ଏହି ତିନୋଟି କାରଣ ଉପରେ ଆଧାର କରି ଡାକ୍ତରମାନେ ସ୍ଥିର କରିପାରନ୍ତି ଯେ କ୍ୟାନ୍ସର କେଉଁ ଷ୍ଟେଜ୍ରେ ଅଛି। କିନ୍ତୁ ଏମିତି ଏକ କ୍ୟାନ୍ସର ଅଛି ଯାହା ବାକି ସବୁ କ୍ୟାନ୍ସର ତୁଳନାରେ ସମ୍ପୂର୍ଣ୍ଣ ଭିନ୍ନ, ତାହା ହେଉଛି ବ୍ଲଡ୍ କ୍ୟାନ୍ସର। ଆପଣ ଅଧିକାଂଶ ଲୋକଙ୍କର ବ୍ଲଡ୍ କ୍ୟାନ୍ସରରେ ମୃତ୍ୟୁ ହୋଇଥିବା ନିଶ୍ଚୟ ଶୁଣିଥିବେ, କାରଣ ବାକି କ୍ୟାନ୍ସର ଭଳି ବ୍ଲଡ୍ କ୍ୟାନ୍ସରର ଅଧିକାଂଶ କେସ୍ରେ ସଲିଡ୍ ଟ୍ୟୁମର ହୋଇନଥାଏ, ବରଂ ଲିକ୍ୱିଡ୍ ଫର୍ମରେ ଏହା ପୁରା ଶରୀରରେ ବ୍ୟାପିଯାଏ। ତେବେ ବ୍ଲଡ୍ କ୍ୟାନ୍ସର କେମିତି ହୁଏ? ଆମ ରକ୍ତରେ ଥିବା red blood cells, white blood cells ଏବଂ ପ୍ଲେଟଲେଟ୍ସ ଏସବୁ ଆମ ଶରୀରକୁ ଠିକ୍ରେ କାର୍ଯ୍ୟକାରୀ କରାଇବା ଏବଂ ଭିନ୍ନ ଭିନ୍ନ ପ୍ରକାର ସଂକ୍ରମଣରୁ ରକ୍ଷା କରିବାରେ ସାହାଯ୍ୟ କରିଥାଏ। କିନ୍ତୁ ଯଦି ଏହି ବ୍ଲଡ୍ ସେଲ୍ସ ଅସ୍ୱାଭାବିକ ଭାବରେ ବଢ଼ିଚାଲେ, ତାକୁ ନିୟନ୍ତ୍ରଣ କରିବା ଅସମ୍ଭବ ହୋଇଯାଏ ଏବଂ ତା ସହିତ ବାକି ସବୁ ରୋଗକୁ ବି ନିମନ୍ତ୍ରଣ ମିଳିଯାଏ। ଏହି ଷ୍ଟେଜକୁ ବ୍ଲଡ୍ କ୍ୟାନ୍ସର କୁହାଯାଏ। ତେବେ ବ୍ଲଡ୍ କ୍ୟାନ୍ସର ତିନି ପ୍ରକାର ଅଟେ: ଲ୍ୟୁକେମିଆ, ଲିମ୍ଫୋମା ଏବଂ ମାଇଲୋମା। ଲ୍ୟୁକେମିଆ ଟାଇପ୍ ବ୍ଲଡ୍ କ୍ୟାନ୍ସରରେ ହ୍ୱାଇଟ୍ ବ୍ଲଡ୍ ସେଲ୍ସ ପାଗଳଙ୍କ ଭଳି ବଢ଼ିଚାଲେ ଏବଂ ଇନଫେକ୍ସନରୁ ଶରୀରକୁ ବଞ୍ଚାଇ ପାରେ ନାହିଁ। ଲିମ୍ଫୋମା ଟାଇପ୍ ବ୍ଲଡ୍ କ୍ୟାନ୍ସରରେ ବ୍ୟକ୍ତିର ଲିମ୍ଫାଟିକ୍ ସିଷ୍ଟମରେ ପ୍ରଭାବ ପଡ଼ିଥାଏ। ଲିମ୍ଫାଟିକ୍ ସିଷ୍ଟମରେ ସେଲ୍ସ ପାଗଳଙ୍କ ପରି ବଢ଼ିଚାଲେ ଏବଂ ଲିମ୍ଫ ନୋଡ୍ସରେ ଟ୍ୟୁମର ହୋଇଯାଏ। ମାଇଲୋମା ଟାଇପ୍ ବ୍ଲଡ୍ କ୍ୟାନ୍ସରରେ ଶରୀରର ପ୍ଲାଜମା ସେଲ୍ସରେ ପ୍ରଭାବ ପଡ଼େ, ଯାହା ବୋନ୍ ମ୍ୟାରୋରେ ହୋଇଥାଏ। ବୋନ୍ ମ୍ୟାରୋରେ ମିଳୁଥିବା ଏହି ପ୍ଲାଜମା କୋଷଗୁଡ଼ିକ ସଂକ୍ରମଣ ସହିତ ଲଢ଼ିବା ପାଇଁ ଆଣ୍ଟିବଡି ଉତ୍ପାଦନ କରିଥାଏ। କିନ୍ତୁ ଯଦି କୌଣସି ବ୍ୟକ୍ତିଙ୍କୁ ମାଇଲୋମା ଟାଇପ୍ର ବ୍ଲଡ୍ କ୍ୟାନ୍ସର ହୋଇଥାଏ, ତେବେ ପ୍ଲାଜମା କୋଷଗୁଡ଼ିକ କ୍ୟାନ୍ସର ରୋଗରେ ପରିଣତ ହୋଇଯାଏ ଏବଂ କ୍ଷତିକାରକ ପ୍ରୋଟିନ୍ ଉତ୍ପାଦନ କରିବା ଆରମ୍ଭ କରିଦିଏ। ଆମ ଦେଶରେ ବ୍ଲଡ୍ କ୍ୟାନ୍ସର ବହୁତ ଲୋକଙ୍କ ଜୀବନ ନେଉଛି। ପ୍ରତିବର୍ଷ ଭାରତରେ 70,000ରୁ ଅଧିକ ଲୋକ କେବଳ ବ୍ଲଡ୍ କ୍ୟାନ୍ସରରେ ପ୍ରାଣ ହରାଉଛନ୍ତି। 30,000ରୁ ଅଧିକ ଛୋଟ ଛୁଆ ବ୍ଲଡ୍ କ୍ୟାନ୍ସରରେ ଆକ୍ରାନ୍ତ ହେଉଛନ୍ତି। ଆଉ ଅବସ୍ଥା ଏବେ ଏତେ ଖରାପ ଯେ ପ୍ରତି 5 ମିନିଟ୍ରେ ଭାରତରେ କେହି ନା କେହି ଜଣେ ବ୍ଲଡ୍ କ୍ୟାନ୍ସରରେ ଆକ୍ରାନ୍ତ ହେଉଛି। ତେବେ ବ୍ଲଡ୍ କ୍ୟାନ୍ସରର ଏକ ସହଜ ସମାଧାନ ହେଉଛି ଷ୍ଟେମ୍ ସେଲ୍ ଟ୍ରାନ୍ସପ୍ଲାଣ୍ଟେସନ୍, ଅର୍ଥାତ୍ ଷ୍ଟେମ୍ ସେଲ୍ ପ୍ରତିରୋପଣ। ଷ୍ଟେମ୍ ସେଲ୍ ଟ୍ରାନ୍ସପ୍ଲାଣ୍ଟ ଦ୍ୱାରା ବ୍ଲଡ୍ କ୍ୟାନ୍ସରରେ ଜୀବନ ହାରୁଥିବା ଲୋକଙ୍କୁ ରକ୍ଷା କରାଯାଇପାରିବ। ଏହା ବୋନ୍ ମ୍ୟାରୋ ଭିତରେ ଥାଏ। ଷ୍ଟେମ୍ ସେଲ୍ ଶରୀରରେ red blood cells, white blood cells ଏବଂ ପ୍ଲେଟଲେଟ୍ସ ତିଆରି କରିଥାଏ। ଯେଉଁ ବ୍ୟକ୍ତି ବ୍ଲଡ୍ କ୍ୟାନ୍ସରରେ ଆକ୍ରାନ୍ତ ହୋଇଥାଏ, ସେହି ବ୍ୟକ୍ତିର ଷ୍ଟେମ୍ ସେଲ୍ ଖରାପ ହୋଇଯାଏ। ଆଉ ତାଙ୍କୁ ବଞ୍ଚାଇବାର ସବୁଠାରୁ ଉତ୍ତମ ଉପାୟ ହେଉଛି ଜଣେ ସୁସ୍ଥ ବ୍ୟକ୍ତିଙ୍କ ଷ୍ଟେମ୍ ସେଲ୍କୁ କ୍ୟାନ୍ସର ଷ୍ଟେମ୍ ସେଲ୍ ସହିତ ପରିବର୍ତ୍ତନ କରିବା। କିନ୍ତୁ ଏଥିରେ ବି ଏକ ସମସ୍ୟା ଅଛି। କ୍ୟାନ୍ସର ରୋଗୀର HLA ବା ହ୍ୟୁମାନ୍ ଲ୍ୟୁକୋସାଇଟ୍ ଆଣ୍ଟିଜେନ୍ ଡୋନର ସହିତ ପୁରା ମ୍ୟାଚ୍ କରିବା ଦରକାର, ନହେଲେ ଏହି ଟ୍ରାନ୍ସପ୍ଲାଣ୍ଟ ହୋଇପାରିବ ନାହିଁ। ତେବେ ଏହି HLA କ'ଣ? ଯେମିତି ସମସ୍ତଙ୍କର ବ୍ଲଡ୍ ଗ୍ରୁପ୍ ଭିନ୍ନ ହୋଇଥାଏ, ସେମିତି ସମସ୍ତଙ୍କର HLA type ବି ଭିନ୍ନ ହୋଇଥାଏ। ତେଣୁ ଉଭୟ କ୍ୟାନ୍ସର ରୋଗୀ ଏବଂ ଡୋନରଙ୍କର HLA type match କରିବା ଦରକାର, ନହେଲେ ଷ୍ଟେମ୍ ସେଲ୍ ଟ୍ରାନ୍ସପ୍ଲାଣ୍ଟ ହୋଇପାରିବ ନାହିଁ। ଆଉ ବହୁତ କମ୍ ଲୋକଙ୍କୁ ନିଜର HLA type ଜଣାଥାଏ। 141 କୋଟି ଭାରତୀୟଙ୍କ ମଧ୍ୟରେ କେବଳ 7 ଲକ୍ଷ ଲୋକଙ୍କୁ ନିଜର HLA type ଜଣାଥାଏ। ଆଉ HLA type match କରିବାର ସମ୍ଭାବନା ହେଉଛି କୋଟିଏରେ ଗୋଟିଏ। ତେବେ ଏହି ସମସ୍ୟାର ସମାଧାନ କ'ଣ ହୋଇପାରିବ? ଲୋକଙ୍କର HLA ଟାଇପ୍ର ଏକ ଡାଟାବେସ୍ ରହିବା ଉଚିତ। ଅଧିକରୁ ଅଧିକ ଲୋକ ନିଜର HLA type ଜାଣିବା ଉଚିତ, ଯାହାଫଳରେ ଦରକାର ସମୟରେ ମ୍ୟାଚ୍ କରାଯାଇ ଟ୍ରାନ୍ସପ୍ଲାଣ୍ଟ କରାଯାଇପାରିବ। ତେବେ ଆମେ ଜାଣିବା କି କେଉଁ କାରଣରୁ କ୍ୟାନ୍ସର ଏତେ ମାତ୍ରାରେ ବଢ଼ି ଚାଲିଛି। କ୍ୟାନ୍ସର ମୁଖ୍ୟତଃ ଚାରୋଟି କାରଣ ଉପରେ ନିର୍ଭର କରିଥାଏ। ପ୍ରଥମ କାରଣ ହେଉଛି ଏନଭାୟରନମେଣ୍ଟ ବା ପରିବେଶ, ଯାହା ଦିନକୁ ଦିନ ବିଗିଡ଼ିବାରେ ଲାଗିଛି ଆଉ ଯାହାକୁ ସୁଧାରିବା ବି ଆମରି ହାତରେ ହିଁ ଅଛି। ଦ୍ୱିତୀୟରେ ଆସୁଛି ଆପଣଙ୍କ ଲାଇଫଷ୍ଟାଇଲ୍ ଚଏସେସ୍। ତୃତୀୟରେ ଆସୁଛି ଜେନେଟିକ୍ ଫ୍ୟାକ୍ଟର୍ସ ବା ବଂଶାନୁଗତ କାରକ, ଯାହା ଆପଣଙ୍କ ହାତରେ ନାହିଁ। ଯଦି ଆପଣଙ୍କ ବଂଶରେ କାହାକୁ ହୋଇଛି, ତାହେଲେ ଆପଣଙ୍କୁ ହେବାର ବି ସମ୍ଭାବନା ବହୁତ। ଆଉ ଶେଷରେ ଆସୁଛି ରାଣ୍ଡମ୍ ଏରର୍ସ ବା ଅନିୟମିତ ତ୍ରୁଟି, ଅର୍ଥାତ୍ ଉପର ସବୁ କାରଣ ମଧ୍ୟରୁ କିଛି ବି କାରଣ ନାହିଁ, ମାନେ ସବୁକିଛି ଠିକ୍ ଅଛି, କିନ୍ତୁ ତାପରେ ବି କ୍ୟାନ୍ସର ହେଉଛି। ଏଠି ଆପଣ ଭାଗ୍ୟକୁ ଦୋଷ ଦେଇପାରିବେ କି କ୍ୟାନ୍ସର ହେବା ତ ଭାଗ୍ୟରେ ହିଁ ଥିଲା। ଡାକ୍ତର ବି କ୍ୟାନ୍ସର ହେବାର ସବୁଠାରୁ ବଡ଼ କାରଣ କୁହନ୍ତି ଆପଣଙ୍କ ଲାଇଫଷ୍ଟାଇଲ୍ ଚଏସେସ୍। ସେଥିପାଇଁ ସବୁବେଳେ ଚାରୋଟି ଜିନିଷ, ଯେମିତିକି ସ୍ମୋକିଂ, ଆଲକୋହଲଠୁ ଦୂରେଇ ରହିବା, ଅସ୍ୱାସ୍ଥ୍ୟକର ଖାଦ୍ୟ ଯେମିତିକି ଜଙ୍କ ଫୁଡ଼୍ ବା ଫାଷ୍ଟଫୁଡ଼୍। ଫାଷ୍ଟଫୁଡ଼୍ ଏମିତି ଏକ ଖାଦ୍ୟ ଯାହା ସାଙ୍ଗେ ସାଙ୍ଗେ ତ କିଛି ପ୍ରଭାବ ପକାଇନଥାଏ, କିନ୍ତୁ ଭବିଷ୍ୟତରେ ଏମିତି କ୍ୟାନ୍ସର କରାଏ ଯାହା ସିଧା ଥର୍ଡ଼ କି ଫୋର୍ଥ ଷ୍ଟେଜ୍ରେ ଜଣାପଡ଼ିଥାଏ। ଆଉ ଏସବୁ ଛାଡ଼ି ଆଉ ଏକ ମୂଳ କାରଣ ହେଉଛି କମ୍ ଶୋଇବା। ଯଦି ଆପଣ ଦିନକୁ 8 ଘଣ୍ଟାରୁ କମ୍ ଶୋଉଛନ୍ତି, ତାହେଲେ କ୍ୟାନ୍ସର ହେବାର ସମ୍ଭାବନା ବହୁତ ଅଧିକ। ଆପଣମାନେ ଯାହାକୁ ହିରୋ ମାନୁଛନ୍ତି, ସେଇମାନେ ହିଁ କ୍ୟାନ୍ସର ବିକୁଛନ୍ତି। ତେବେ କ୍ୟାନ୍ସରରୁ ବଞ୍ଚିବାର ସଲ୍ୟୁସନ୍ କ'ଣ? ସତ ଶୁଣିବାକୁ ତ କଷ୍ଟ ଲାଗିବ, କିନ୍ତୁ ଡାକ୍ତର ବି କୁହନ୍ତି କି early detection is the major cure, ମାନେ କ୍ୟାନ୍ସର ଠିକ୍ ସମୟରେ ଚିହ୍ନଟ ହେବା ବହୁତ ଆବଶ୍ୟକ। ତାହା ହିଁ ନିର୍ଣ୍ଣୟ କରେ ଆପଣ କ୍ୟାନ୍ସରରେ ବଞ୍ଚିବେ ନା ନାହିଁ। କାରଣ ଯଦି କ୍ୟାନ୍ସର ଫାଷ୍ଟ କି ସେକେଣ୍ଡ ଷ୍ଟେଜ୍ରେ ଅଛି, ତାହେଲେ ଅପରେସନ୍ ଦ୍ୱାରା କ୍ୟାନ୍ସର ଟ୍ୟୁମରକୁ ବାହାର କରିବା କିଛି ପରିମାଣରେ ସମ୍ଭବ ବି। କିନ୍ତୁ ଯଦି ପର ଷ୍ଟେଜ୍ରେ କ୍ୟାନ୍ସର ଚିହ୍ନଟ ହେଉଛି, ତାହେଲେ ଲୋକଙ୍କର ବଞ୍ଚିବାର ଶେଷ ଉପାୟ ହେଉଛି କେମୋଥେରାପି। କେମୋଥେରାପି ବିଷୟରେ ତ ଆପଣମାନେ ସମସ୍ତେ ଶୁଣିଥିବେ।
କିନ୍ତୁ ଏହା ପଛରେ ଥିବା ଇତିହାସ ଜାଣିଛନ୍ତି କି କେମିତି ଜଣାପଡ଼ିଲା କେମୋଥେରାପି ହିଁ କ୍ୟାନ୍ସରକୁ ଭଲ କରିପାରିବ? ପ୍ରଥମ ବିଶ୍ୱଯୁଦ୍ଧ ସମୟରେ ମଷ୍ଟର୍ଡ ଗ୍ୟାସକୁ ଏକ ରାସାୟନିକ ଅସ୍ତ୍ର ଭାବରେ ବ୍ୟବହାର କରାଯାଇଥିଲା। ଯେତେବେଳେ ସୈନିକମାନେ ଏହି ଗ୍ୟାସ୍ ସଂସ୍ପର୍ଶରେ ଆସୁଥିଲେ, ସେମାନଙ୍କର ମୃତ୍ୟୁ ହୋଇଯାଉଥିଲା। ମଷ୍ଟର୍ଡ ଗ୍ୟାସ୍ ଦ୍ୱାରା ସେମାନଙ୍କ ଆଖି ଜଳୁଥିଲା, ସେମାନେ ଠିକ୍ରେ ନିଶ୍ୱାସ ନେଇପାରୁନଥିଲେ, ଦେହରେ ଘା ହୋଇଯାଉଥିଲା ଏବଂ ଶେଷରେ ସେମାନଙ୍କର ମୃତ୍ୟୁ ହୋଇଯାଉଥିଲା। ପରେ ଡାକ୍ତରମାନେ ଲକ୍ଷ୍ୟ କଲେ ଯେ ଏହି ମଷ୍ଟର୍ଡ ଗ୍ୟାସ୍ ବୋନ୍ ମ୍ୟାରୋକୁ ଡ୍ୟାମେଜ୍ କରୁଛି ଏବଂ ବ୍ଲଡ୍ ସେଲ୍ ତିଆରି କରିବାର କ୍ଷମତାକୁ ବି ନଷ୍ଟ କରିଦେଉଛି। ସେଠାରୁ ଗବେଷକ ଏବଂ ବୈଜ୍ଞାନିକମାନଙ୍କୁ ଏକ ଉପାୟ ମିଳିଲା କି ବୋନ୍ ମ୍ୟାରୋ ଏବଂ କ୍ୟାନ୍ସର ସେଲ୍ ଉଭୟ ଦ୍ରୁତ ଗତିରେ ବଢ଼ିପାରନ୍ତି। ଯଦି ମଷ୍ଟର୍ଡ ଗ୍ୟାସ୍ ବୋନ୍ ମ୍ୟାରୋକୁ ଡ୍ୟାମେଜ୍ କରିଦେଉଛି, ତାହେଲେ ଦ୍ରୁତ ଗତିରେ ବଢ଼ୁଥିବା କ୍ୟାନ୍ସର ସେଲ୍କୁ ବି ନଷ୍ଟ କରିପାରିବ। ତେଣୁ ସେମାନେ ଏହି ଗ୍ୟାସ୍କୁ କ୍ୟାନ୍ସର ସେଲ୍ରେ ପ୍ରୟୋଗ କଲେ ଏବଂ ସଫଳ ବି ହେଲେ। କେମୋଥେରାପି ଦ୍ରୁତ ଗତିରେ ବଢ଼ୁଥିବା କ୍ୟାନ୍ସର ସେଲ୍ଗୁଡ଼ିକୁ ମାରିଦେଇଥାଏ। ଏହି କାରଣ ହେଉଛି, ଯେଉଁମାନଙ୍କର କେମୋଥେରାପି ଚାଲିଥାଏ, ସେମାନଙ୍କର ଚୁଟି ଝଡ଼େ, ପାଟିରେ ଘା ହୁଏ, ବାନ୍ତି ହୁଏ ଏବଂ ଶରୀର ଅଧିକ ଥକିଯାଏ। କେମୋ କାରଣରୁ ଯେତେବେଳେ କ୍ୟାନ୍ସର ସେଲ୍ଗୁଡ଼ିକ ମରେ, ସେତେବେଳେ ଶରୀରର ଅନ୍ୟ ଦ୍ରୁତ ଗତିରେ ବଢ଼ୁଥିବା କୋଷଗୁଡ଼ିକ ମଧ୍ୟ ପ୍ରଭାବିତ ହୁଅନ୍ତି। କିନ୍ତୁ ଏଠାରେ ପ୍ରଶ୍ନ ହେଉଛି, ଏତେ ସବୁ ଭିତରେ ଶରୀରରେ ଥିବା ଇମ୍ୟୁନିଟି ସିଷ୍ଟମ କ'ଣ କରୁଛି? ଇମ୍ୟୁନିଟି ସିଷ୍ଟମ କ'ଣ ପାଇଁ ଆକ୍ଟିଭ ହେଉନାହିଁ? ବାସ୍ତବରେ ଇମ୍ୟୁନିଟି ସିଷ୍ଟମ କ୍ୟାନ୍ସର ସେଲ୍କୁ ମାରିବାକୁ ଚେଷ୍ଟା କରେ, କିନ୍ତୁ ସେ ଦ୍ୱନ୍ଦ୍ୱରେ ପଡ଼ିଯାଏ କି କ୍ୟାନ୍ସର ସେଲ୍ ବିପଜ୍ଜନକ କି ନୁହେଁ। କାରଣ କ୍ୟାନ୍ସର ସେଲ୍ କିଛି ଭିନ୍ନ ସେଲ୍ ନୁହେଁ, ବରଂ ନର୍ମାଲ ସେଲ୍ର ଏକ ଚେଞ୍ଜ ଭର୍ଜନ। କାରଣ ଏହା ଶରୀରର ଟିସ୍ୟୁରୁ ହିଁ ତିଆରି ହୋଇଥାଏ। ସେଥିପାଇଁ ଇମ୍ୟୁନିଟି ସିଷ୍ଟମକୁ ବି କ୍ୟାନ୍ସର ସେଲ୍ ଗୁଡ଼ିକ ନର୍ମାଲ ଲାଗେ। ଆଉ କ୍ୟାନ୍ସର ସେଲ୍ ଗୁଡ଼ିକ ଏତେ ଦ୍ରୁତ ଗତିରେ ବୃଦ୍ଧି ହୋଇଥାଏ କି ଇମ୍ୟୁନିଟି ସିଷ୍ଟମ ବି କିଛି କରିପାରେ ନାହିଁ। ବର୍ତ୍ତମାନ ବୈଜ୍ଞାନିକମାନେ ଅନୁଧ୍ୟାନ କରୁଛନ୍ତି ଯେ ଯେଉଁ ଛୁଆମାନେ ସି ସେକ୍ସନ ବା ସିଜରିଆନ୍ ଦ୍ୱାରା ଜନ୍ମ ହେଉଛନ୍ତି, ତାଙ୍କୁ କ୍ୟାନ୍ସର ହେବାର ସମ୍ଭାବନା ବହୁତ ଅଧିକ। କାରଣ ବର୍ଥ କ୍ୟାନେଲରେ ଥିବା ଲାଭଦାୟକ ବ୍ୟାକ୍ଟେରିଆର ଏକ୍ସପୋଜର ମିଳିନଥାଏ। ଯେଉଁ ପିଲାମାନେ ନର୍ମାଲ ଡେଲିଭରି ଦ୍ୱାରା ଜନ୍ମ ହେଉଛନ୍ତି, ତାଙ୍କୁ ଏହି ବ୍ୟାକ୍ଟେରିଆ ଇମ୍ୟୁନିଟି ସିଷ୍ଟମ ଡେଭଲପ୍ କରିବାରେ ସାହାଯ୍ୟ କରିଥାଏ। ବୈଜ୍ଞାନିକମାନେ ଏହା ମଧ୍ୟ ଦାବି କରୁଛନ୍ତି କି ଆଜିକାଲିର ଆଧୁନିକ ମହିଳାମାନେ ଯେଉଁମାନେ ସ୍ତନ୍ୟପାନ କରାଉନାହାନ୍ତି, ସେମାନଙ୍କୁ ସ୍ତନ କର୍କଟ ହେବାର ସମ୍ଭାବନା ଅଧିକ ଥାଏ। କାରଣ ସ୍ତନ୍ୟପାନ ହରମୋନ୍ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରେ ଏବଂ ହରମୋନ୍ ଇମ୍ବାଲାନ୍ସ ହେବାର ସମ୍ଭାବନା ହ୍ରାସ କରାଇଥାଏ। ତା ସହିତ ଯେଉଁ ଲୋକଙ୍କର ହାଇଟ୍ ଅଧିକ ଥାଏ, ସେମାନଙ୍କୁ କ୍ୟାନ୍ସର ହେବାର ସମ୍ଭାବନା ବି ଅଧିକ ଥାଏ। ଏଥିପାଇଁ କାରଣ ସେମାନଙ୍କ ଶରୀରରେ ଅଧିକ ସେଲ୍ସ ଥାଏ, ଆଉ ଯେତେ ଅଧିକ ସେଲ୍ସ ଥିବେ, ସେତେ ଅଧିକ ମ୍ୟୁଟେସନ୍ ହେବାର ବି ସମ୍ଭାବନା ଥାଏ, ଯାହା କ୍ୟାନ୍ସର କାରଣ ହୋଇପାରେ। ତେବେ ଏହି ସବୁ କାରଣ ଭିତରେ ଲାଇଫଷ୍ଟାଇଲରେ ପରିବର୍ତ୍ତନ କ୍ୟାନ୍ସର ହେବାର ସବୁଠାରୁ ମୂଳ କାରଣ ବୋଲି ବିବେଚନା କରାଯାଏ। ଧୂମ୍ରପାନ, ମଦ୍ୟପାନ, ଅସ୍ୱାସ୍ଥ୍ୟକର ଖାଦ୍ୟ ଏବଂ ନିଦକୁ ସନ୍ତୁଳିତ କରି ଯଦି ଆମେ କ୍ୟାନ୍ସରକୁ ବହୁ ପରିମାଣ ନିୟନ୍ତ୍ରଣ କରିପାରିବା, ତାହେଲେ ଏଭଳି କଷ୍ଟଦାୟକ ମୃତ୍ୟୁ ପାଇବାଠୁ ବି ବଞ୍ଚିପାରିବା। ତେବେ ଆପଣଙ୍କର ଏଥିରେ ମତ କ'ଣ, ଆମକୁ କମେଣ୍ଟସରେ ଜଣାନ୍ତୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।